ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଇଟା ହଉଛି ସକାଳ ବେଲର ଟାଇମ୍। ଆଉ ଇଟା ଦେଖୁନ୍, ମୋର୍ ମା କିନି ସକାଳୁ ସକାଳୁ କାଲ୍କା କପଡ଼ା ଶୁଖା ହେଇଥିଲା, ଯେନ୍ଟାକି ବିଲକୁଲ ବି ନାଇଁ ଶୁଖି। ଇହାଦେ ଯେନ୍ଟାକି ପାଗ୍ ବହୁତ ଖରାପ କରୁଛେ, ମୌସମଟା ପୁରା ବାଦଲ ବାଦଲ ପାଏନ୍ ପାଏନ୍ କରୁଛେ, ତ ସେଥିଲାଗି। ଆଉ ଇଟା କ୍ରିଷ୍ଣା ଶୁଇଛେ, ତାହାକେ ତେଲ୍ ଫୁଲ୍ ସବୁ ମଖା ହେଇଗଲାନ, ତାପରେ ସେ ଶୁଇଛେ। ଆଉ ଇନ ଇଟା ମୋର୍ ମା ମୋର୍ ଲାଗି ନାସ୍ତା ବନଉଛେ। ଆଉ ଇଟା କାଏଁ ନାସ୍ତା ଏ ଜାନିଛନ୍ କେଁ? ଯେନ୍ ଅଙ୍ଗନବାଡ଼ି ଥିନେ ମିଲ୍ସି ଶିଶୁ ଖାଦ୍ୟ, କାଣା ଶିଶୁ ହେନ୍ତା ଗୁଟେ କାଏଁ ଟା ଲେଖା ହେଇଥିଲା, ପାସରି ଦେଲି, ଆଗେ ବତାମି ପ୍ୟାକେଟ୍ ଯେତେବେଲେ ଦେଖାମି। ତ ସେଟା କିନି ମା ଛୁଆ ଦୁହି ଲୋକର୍ ଲାଗି ବହୁତ ଭଲ୍ ଏ। ତ ମୋର୍ ମା କହେଲା କି ନାସ୍ତାରେ ତୁଇ ଆଜକା ଇଟା କରି ପକା, ଆଉ ହେଥିଲାଗି ସେଟା କରିଦଉଛେ ହାଲୱା ଲେଖେ ଶିଶୁ ଶକ୍ତି ଆହାର, ଯେନ୍ଟାକି ଇହାଦେ ସୁର୍ କଲି। ଦେଖୁନ୍, ଏନ ଲେଖା ହେଇଛେ। ତ ଏଇଟା ଅଙ୍ଗନବାଡ଼ିନୁ କିନି ମିଲିଛେ ମତେ, ତ ସେଥିର୍ଲାଗି ମୁଇଁ ସେଟାକେ ଖାଉଛେଁ। ସବୁଦିନ ରୁଟି ମୁଢ଼ି ତ ନାଇଁ ଖାଇବାର୍ କହୁନ୍, ରୁଟି ଖାଇକି କିନି ଭଲ୍ ନାଇଁ ଲାଗ୍ବାର୍ ବିଲକୁଲ ବି। ତ ହେଥିର୍ଲାଗି ଏଇଟାକେ କରିଦଉଛେ। ଆଉ ଏଇଟା ବହୁତ ପୌଷ୍ଟିକ ଆହାର ଏ, ଯେନ୍ଟାକି ଅଙ୍ଗନବାଡ଼ି ଥି ସରକାର ଦଉଛି। ଆଉ ନେଇକେ ଇଥି ଚିନି ଚୁନା ସବୁ ଥିସି। ଆଉ ହେନ୍ତା ବି ବତାବାର୍ କି ଦରକାର ନାଇଁ ପଡ଼େ, କାଏଁଯେ ବୋଲେ ସମସ୍ତେ ଜାନିଛନ୍ ଇଟା, ପ୍ରାୟ ଲୋକ୍ ଜାନିଥିବେ, ପ୍ରାୟ ଲୋକ୍ ଇଟାକେ ଖାଉ ବି ଥିବେ। ତ ବାସ୍ ଇନ ତାପରେ ମୋର୍ ମା ଇଟା ମୋର୍ ନାନୀ ସାଙ୍ଗେ କଥା ହଉଛେ, ଟିକେ ଶୁଣୁନ୍।
ମୁଇଁ ଯିବି ଯେ।
ଆତ ଉପରେ।
କିଏ?
ନାନୀ।
ଆତ କହୁଛେ।
ଡାକ୍ତର ସାଙ୍ଗେ କଥା ଲାଗ ଟିକେ। ଧର ଗୋ, ଡାକ୍ତର ବାବୁ ଟିକେ କଥା ଲାଗିଦିଅ।
ହ୍ୟାଲୋ। ହଁ ନାନୀ, ନମସ୍କାର।
ଡାକ୍ତର କହୁଛନ୍।
ଆଜି ଡାକ୍ତର ଆଜ୍ଞା ସାଙ୍ଗେ କଥା ଲାଗି ଟିକେ, କାଣା କହୁଛନ୍? ଆଜି ଡାକ୍ତର କାଁ କହୁଛନ୍ ଟିକେ ଶୁନ୍। ହଁ, ଧର କଥା ଲାଗ। ହ୍ୟାଲୋ। ହ୍ୟାଲୋ। ହଁ, ମେଡିସିନ ଫେଡିସିନ ଖାଉଛ କି ନି? ଜାନି ପକଉଛି। ନାନୀ, କେବେ ଆଇବୁ ଘରକେ?
ମୁଇଁ ଦାନି ଗଲି କହୁଛି। ମୁଇଁ ଦାନି ଗଲି କହୁଛି।
ଯାଉଛୁ, ଯାଉଛୁ ଆମେ।
13 ତାରିଖ ଦିନ।
13, 13। 13।
ଭଲ ଲାଗୁଛି। ଆଉ ଆଜକା ତାରିଖ ହଉଛି 10 ତାରିଖ, ଇହାଦେ ଟାଇମ୍ ହଉଛି 9:30। ଆଉ ଆଜକା କିନି ଫେର୍ ଯେନ୍ତା କି ଦିନାଚାରେ ଆଘନୁ ଯେନ୍ତା ମାନେ ପାଏନ୍ ବର୍ଷୁଥିଲା, ବାଦଲ କରୁଥିଲା, ଏଇଟା ଫେର୍ ହେନ୍ତା କଲାନ, ଆଜକା ଫେର୍ ବର୍ଷୁଛେ। ତ ବିଲକୁଲ ବି ମୌସମ କିନି ବିଲକୁଲ ବି ଭଲ୍ ନାଇଁନ। ତ ମହାରାଜ ଯାଇଛନ୍ ଆମର୍ ଇଟା ହଟଲି, ତ ସେନୁ କାଁ କାଁ ଶାଗ୍ ତୁନ୍ ଆନି ଯାଇଛନ୍, କରଲା, କୁନ୍ଦୁରୁ କାଁ କାଁଟା ମାନେ। ତ ବେସ୍ ଆଉ ଯିବାର ଆମେ ଯିମୁ ହେ 13-14 ତାରିଖ ଆଡ଼କେ ଆମର୍ ଘରକେ। ତ ତାରପରେ ଆପଣମାନଙ୍କୁ ଆମର୍ ଘରର ଭିଡ଼ିଓ ବି ମିଲବା। ଆଉ ଏନ୍ତା ବାଦଲ ପାଗ, ପାଏନ୍ ପାଗ ଠିକ୍ ନି, କପଡ଼ା ଲତା କାଚବ ବୋଲେ ବିଲକୁଲ ଶୁଖେ ନାଇଁ। ଆଉ ନିନିର କିନି ବହୁତଟି କପଡ଼ା ହେସି, ଯେନ୍ତା କି ମୁଇଁ ରାତିକା ପ୍ୟାମ୍ପର୍ସ ପିନ୍ଧଉଛେଁ। ମତେ ହେଟା ବି ବହୁତ ଲୋକ ପଚରଉଥିଲେ, ଦିଦି ତମେ ପ୍ୟାମ୍ପର୍ସ ୟୁଜ୍ କରୁଛ କି ନି ବୋଲିକରି। ମୁଇଁ କିନି ପ୍ୟାମ୍ପର୍ସ ୟୁଜ୍ କରୁଛେଁ, କାଏଁଯେ ବୋଲେ ଏଇଟା ଜାଡ଼ ମାସ ବି ହେ, ଆଉ ରାତିକା ଖାଲି ୟୁଜ୍ କରସି, ଦିନ ବେଲେ ପନ୍ତରା କାଁକାଟା ମାନେ ୟୁଜ୍ କରା ହଉଛି। ତ ସେଟା କିନି ବହୁତଟି କପଡ଼ା ହେଇଯାଉଛି, ଆଉ ବିନା ଖରାରେ ଶୁଖାବାରଟା ବି ନା ବନବାର୍, ତ ସେଥିଲାଗି ବୋଲିକିରି ତ ଚଡ଼ଚଡ଼ିଆ ଖରା ଦେଲେ ଛୁଆର କପଡ଼ା ଲତା ଶୁଖାଲେ ଭଲ୍ ଲାଗ୍ସି। ତ ଇହାଦେ ମୋର୍ ମା ଯିବା ଗାଧି। ଇଟା ହଉଛି କପଡ଼ା ଦେଖୁନ୍, ଆଉ କ୍ରିଷ୍ଣା ଶୁଇଛେ। ଆଉ ମୁଇଁ ଯାଉଛେ ରନ୍ଧା ବଢ଼ା କାଁ କାଟା ବସାମି। ମୁଇଁ ବି ଗୋଡ଼ ହାତ ଧୋଇ ହେମି, ମୁଇଁ ବି ନାଇଁ ଗାଧେନ। ତ ସେଥିର୍ଲାଗି ମୁଇଁ ଯାଉଛେ ଭାତ ତୁନ୍ କାଁ କାଟା ବସାସି। ମହାରାଜ ଆନଲେ ତୁନ୍ ଶାଗ ରାନ୍ଧମି, ପହେଲା ତ ଦାଏଲ୍ ଭାତ ବସେଇଦେମି। ଉଠଉଛୁ କାଁ ହେଲା ଯେ ସିନେ? ତୁଇ ଗଗ ନିହେ କଲୁ ଆଉ, ଓ ମା। ମୋର୍ ମୁନୁ ରେ, ମୋର୍ ଚୁନୁ ରେ, ମୋ କୁନ୍ଦୁରୁ ରେ। ଆମ ନିନି ବନେ ରେ। ପାପା ଖାଇସି ଦନେ ରେ।
ମୁତେଇ ଦେ, ମୁତେଇ ଦେ ଉଠେଇକିରି।
ଏଇ ଏ ଟିଆଁ ଦେ, ମତେ ଟିଆଁକେ ଦେ।
ଆଉ ଇନ ମୁଇଁ କ୍ରିଷ୍ଣା ସାଙ୍ଗେ ଟିକେ ଗେଲ ହଉଥିଲି। ଆଉ ତାପରେ କିନି ମୋର୍ ମା ଏଇଟା ଶୁଶୁ କରଉଥିଲା କ୍ରିଷ୍ଣାକେ। ଆଉ ସେ କହୁଥିଲା କି ଛୁଆମାନଙ୍କୁ ଯେନ୍ତା ଅଭ୍ୟାସ କରବ ହେନ୍ତା କରସନ୍ କହିକିରି, ଆଉ ହେଥିଲାଗି ସେଟା ଅଭ୍ୟାସ କରଉଛେ। ସେ କହିଲା ଯେତେବେଲେ ବି ଉଠାବୁ ଏନ୍ତା ଶୁଶୁ କରେଇଦେବୁ, ଆଉ ମୁହଁ ଥି ସିଁ ସିଁ କଲେ କିନି ଛୁଆମାନେ ଶୁଶୁ କରିଦେସନ୍। ତ ସେଥିଲାଗି ମୋତେ ଏଇଟା ବତଉଥିଲା, ତ ମୁଇଁ ଏଇଟା କରୁଥିଲି। ଆଉ କ୍ରିଷ୍ଣା ସାଙ୍ଗେ ଟାଇମ୍ ପାସ୍ ହେଇଯାଉଛି ପୁରା। ମୁଇଁ ତାହାକେ ଯେତେବେଲେ ହେଲେ ଗେଲ କରୁଛେଁ, କେତେବେଲେ ତାର୍ ସାଙ୍ଗେ ବସିଛେଁ, କେତେବେଲେ କାଣା କରୁଛେଁ, ବହୁତ ଭଲ୍ ଲାଗ୍ସି। ଇ ଦିନର ହିଁ ଇନ୍ତଜାର ଥିଲା ଆମକୁ, ଯେନ୍ଟାକି ବହୁତ ଦିନ ପରେ ଆସିଲା। ବାକି କହେସନ୍ ନାଇଁ କେଁ, ଯେନ୍ଟା ଲେଟ୍ରେ ମିଲ୍ସି ସେଟା ବହୁତ ମିଠା ଥିସି, ତ ହେଇଟା ଏ। ଆଉ ଆପଣମାନେ ବି ବହୁତ ଓରି ହେସନ୍ ଯାହାର ଯାହାର ଛୁଆ ପିଲା ନାଇଁ ହେଇଥାଏ, ଲାଗ୍ସି ହେନ୍ତା, କାଁଜେ ବୋଇଲେ ଇ ଲୋକକୁ ବି ହେନ୍ତା ଲାଗୁଥିଲା। ବାକି ଆପଣମାନଙ୍କର ବି ହେବା, ଆପଣମାନେ ଚିନ୍ତା ନା କରିବେ, ସବୁବେଲେ ବିଶ୍ୱାସ ରଖିବେ କି ନାଇଁ ହେବା କହିକିରି। ବାକି କୋସିସ୍ କରୁଥିବେ, କୋସିସ୍ ନାଇଁ କଲେ କିଛି ନାଇଁ ହୁଏ। ଆପଣଙ୍କର ଯଦି ଶରୀରରେ ହିଁ କିଛି ଗଡ଼ବଡ଼ ଥିବା, ଡକ୍ଟର ନାଇଁ ଦେଖାବେ ଆଉ କଲେ କଲେ ଘରେ ବସିକିରି ହେବା ହେବା ବୋଲବେ ବୋଲେ କେବେ ବି ନାଇଁ ହେଇପାରେ। ଆଉ ପ୍ରାୟ ଲୋକ୍ କହେସନ୍ ଦେଖବ କି ଭଗବାନଙ୍କର ଉପରେ ଭରସା ରଖ, ଭରସା ରଖ। କି କାଣା ହେସି ନା, ଭଗବାନଙ୍କର ଉପରେ ବି ଭରସା ରଖବାର୍ କଥା, ଆଉ ନେଇକେ ଇ ଲୋକର କିଛି ପ୍ରୋବ୍ଲେମ୍ ଅଛେ ବୋଲେ ସେଥି ଟ୍ରିଟମେଣ୍ଟ ବି କରବାର୍ କଥା, ହେଲେ ଯାଇକିରି ସେଟା ହେସି। ଆଉ ଖାଲି ଭଗବାନଙ୍କର ଉପରେ ଆଶ୍ରା ରଖବ, ଭରସା ରଖବ ଆଉ କିଛି ଟ୍ରିଟମେଣ୍ଟ ନା କରବ, ଯଦି ତୁମର ଶରୀର ହିଁ ଗଡ଼ବଡ଼ ଅଛି ବୋଲେ ସେଟା କେନ୍ତା କରି ହେଇପାରବା? ତ ହେଥିଲାଗି ସବୁ ଜିନିଷ୍କେ କରବାର୍ କଥା। ଭଗବାନ ତ ଅଛନ୍ ହିଁ ଆଗ୍କେ ବଢ଼ାବାର୍ ଲାଗି, ବାକି ନିଜର୍ ବି କେତେଟା ଆଦ୍ ଉପାୟ କରସନ୍ ଲୋକ୍, ଯେନ୍ଟାକି ଆମକୁ କରବାର୍ କଥା। ମହାରାଜ ବି ମୋତେ ପହିଲା ହେନ୍ତା କହୁଥିଲେ, ଯେତେବେଲେ କି ଆମେ ଦେଖେଇ ଯାଉଁ କି କିନ୍ କିନ୍ କି ବଡ଼୍ ଜାଗାକେ ବୋଲିକିରି ମୁଇଁ ତାହାକୁ କହେଁ କିନି ବୋଲେ ସେ କହନ୍, ତୁଇ ତ ଖାଲି ବଡ଼୍ ବଡ଼୍ ଜାଗାକେ ଦେଖେଇ ଯିବାର୍କେ ଚାହେଁସୁ ଆଉ ବିଲକୁଲ ବି ଭଗବାନଙ୍କର ଉପରେ ଭରସା ନାଇଁ ରଖୁ ବୋଲିକରି। ତ ହେନ୍ତା ନୁହେଁ, ଭଗବାନଙ୍କର ଉପରେ ଭରସା ରଖିକରି ବି କେତେଟା ଟ୍ରିଟମେଣ୍ଟ କରବାର୍କେ ପଡ଼୍ସି। ଭଗବାନ ଖାଲି ଭଗବାନ ଅଛନ୍ ବୋଲିକରି କାଣା ବସିଥାଇକରି ସବୁ କିଛି ଦେବେ କେଁ? କିଛି ତ ନାଇଁ ଦିଅନ୍। ସବୁଟା ନିଜେ କୋସିସ୍ କରିକିରି ଆଗ୍କେ ବଢ଼ିଲେ ଯାଇକିରି ଭଗବାନ ସେଟା ସାଥ୍ ଦେସନ୍। ତ ହେଥିଲାଗି ସବୁ ଜିନିଷଟା କିନି ଖାଲି ଭଗବାନଙ୍କର ଆଶ୍ରା ମାନେ ଭଗବାନଙ୍କର ଭରସାରେ ହେଇଯିବା ବୋଲି ମାନେ ନାଇଁନ, କେତେଟା କୋସିସ୍ କଲେ ଯାଇକିରି ଭଗବାନ ସାଥ୍ ଦେସନ୍। ତ ବାସ୍ ସେଇଟା ଦୁଇ ଚାରିଟା କମେଣ୍ଟ ଆସିଥିଲା, ଯେନ୍ଥିରେ କି ଇ କମେଣ୍ଟ ମାନେ ଥିଲା ଯେନ୍ଟାକି ମୋତେ କହିଲେ ସେମାନେ ଟିକେ କହିବ ଦିଦି ଭିଡ଼ିଓରେ ବୋଲି, ତ ମୁଇଁ କହିଦଉଛେଁ। ଏଇଟା ବହୁତ ଲୋକ ଅଛନ୍, ବହୁତ ଲୋକର ଘରେ ଏନ୍ତା ବି ହେସି ନା କି ଯଦି କାହାର ଛୁଆ ପିଲା ନାଇଁ ହଉଥାଏ ବେଲେ କେତେ ଲୋକ କହେସନ୍ କି ମୋର୍ ପୁଅର୍ ପଇସା ସରଉଛି, ମୋର୍ ପୁଅର୍ ପଇସା ସରଉଛି ଆଉ ଖାଲି ଦେଖେଇ ହଉଛି। ଯଦି ଲେଡ଼ିସ୍ର ପ୍ରୋବ୍ଲେମ୍ ବାହାରିଗଲା ବେଲେ ତ ହେନ୍ତା କହେସନ୍। କାଁଜେ ବେଲେ ମୁଇଁ ଜାନିଛେଁ ମୋର୍ ଘରେ ହିଁ ହେନ୍ତା ଘଟିଛେ, ଆମର୍ ଘରେ ତ ନାଇଁ ଘଟି, କାଁଜେ ବେଲେ ମୋର୍ ଶାଶୁ ଶଶୁର କେବେ ବି ନାଇଁ କହି କି ଆମର୍ କେହି ବି ନାଇଁ କହି ଛୁଆ ପିଲା ଲାଗି। ବାକି ଆମର୍ ରିଲେଟିଭ୍ର ହେନ୍ତା ହେଇଛେ କି କିନି ଯଦି ଲେଡ଼ିସ୍ର ପ୍ରୋବ୍ଲେମ୍ ଅଛେ ବେଲେ ସେ ଲୋକ୍ କହୁଛେ ଯେ କିନି ତୋର୍ ପ୍ରୋବ୍ଲେମ୍ ଅଛେ ବେଲେ ତୋର୍ ମା ବୁଆକେ ପଇସା ମାଗବୁ ଯା ବୋଲିକରି, ମାନେ ହେନ୍ତା ଟାଇପ୍ର ଜିନିଷ୍ ମାନେ ବି ହେସି ବେଲେ ହେନ୍ତା। ତ ହେଇଟା କହୁଛେଁ ମୁଇଁ, ଯଦି ପ୍ରୋବ୍ଲେମ୍ ଅଛେ ବେଲେ ହଜବେଣ୍ଡ ୱାଇଫ୍ ଦୁହିଟା ମିଶିକରି କରବାର୍ କଥା, ମାନେ କି ସେଟା ଟ୍ରିଟମେଣ୍ଟ। ଆଉ ଏନ୍ତା ନୁହେଁ କି ଶାଶୁ ଘରର୍ ଲୋକ୍ ବି କହେସନ୍ ଗୁଟେ ଗୁଟେ ଘରେ, ପ୍ରାୟ ଘରେ ତ ନାଇଁ କହନ୍, ବାକି ଗୁଟେ ଗୁଟେ ଘରେ ଏନ୍ତା ଥିସନ୍ ଯେ ସେମାନେ ବି କହେସନ୍ କି ନାଇଁ ମାଏଝିର ପ୍ରୋବ୍ଲେମ୍ ଅଛି ମାନେ ତାର୍ ମା ବୁଆ ଘରେ ସକଲୁନ୍ ଯତ୍ନୁନ୍ କହିକିରି। ଆଉ ଏନ୍ତା ବି କହେସନ୍ କି କିନି ମୋର୍ ପୁଅର୍ ପଇସା ସରେଇ ଦଉଛେ ସବୁ ଡାକ୍ତର ଦେଖେଇ ଦେଖେଇ ବୋଲିକିରି। ହେନ୍ତା ବହୁତ ଲୋକ୍ ଥିବେ। ଏଖେନ୍ ଯେତ୍କି ଲୋକ୍ ବି ମତେ ଦେଖୁଛନ୍ ହେତ୍କି ଲୋକ୍ ଭିତରୁ ବି ଜଣେ ଦୁଇ ଜଣ ହେନ୍ତା ଥିବେ ଯେନ୍ମାନେ କି ଏନ୍ତା କଥା ଶୁଣୁଥିବେ। ଆଉ ହେଇଟା ବାକି ଏତ୍କି ଭଲ୍ ଏ ଯେ କିନି ଆମର୍ ଘରେ କେବେ ବି ହେନ୍ତା କଥା ନା କହି ମତେ, ଆଉ ସବୁବେଲେ କହନ୍ କି ହଁ ହେବା, କିସ୍ମତ୍ ଥିଲେ ହେବା ବୋଲିକରି। ବାକି କିସ୍ମତ୍ କି ବି ଖାଲି ଜୁଗିକିରି ରହେବାର୍ ନୁହେଁ, ନିଜେ ବି କେତେଟା ମାନେ ଟ୍ରିଟମେଣ୍ଟ କରବାର୍ କଥା, ଡାକ୍ତର ଦେଖାବାର୍ କଥା। କେତେଟା ଏନ୍ତା ବି ପ୍ରୋବ୍ଲେମ୍ ଥିସି ଯେନ୍ଥିର୍ ଲାଗି କି ଡକ୍ଟର ହିଁ ସେଟାକେ ସଲ୍ଭ କରିପାରସି। ତ ଏଇଟା ମହାରାଜ ଦେଖୁନ୍ ହଟଲି ଯାଇଥିଲେ, ଏଇଟା ପାତଲଘଣ୍ଟା, କରଲା, ଆଲୁ ଆଉ ଏଇଟା ପାଲଙ୍ଗ ହେଟା ଆନିଛନ୍। ତାପରେ ଏଇଟା ନିନିକି ମୁଇଁ ଉଠାଲି, ଆଉ ତାହାକେ କେତେନି ଥର ଲେଖା ଉଠାସି ମୁଇଁ, 3 4 ଥର 5 ଥର ହେନ୍ତା।
ମୋ ବେଟୁ ସି କରିଦେଇଛେ। ଓ ବା ଲେଲେ ଗୁନୁ ଗୁନୁ ମନେ କୁନୁ କୁନୁଟା ମୋ କୁନୁ କୁନୁଟା ରେ। ଏ ବେଟା ଉଠ, ଭୋକ ନୁହେଁ ଲାଗେ ହେଁ? ମୋ ଧନ ମାଲିକେ ଭୋକ ନୁହେଁ ଲାଗେ କେଁ ରେ ମୋ ସୁନା କେ? ଆମେ ତ ଦାଦୁ ଘରକେ ଯିମୁ ଆଉ 2 ଦିନ ବାଦ, ଆମେ ତ ଦାଦୁ ଘରକେ ଯିମୁ ନା, ମାଉସୀ ଜିଙ୍କି ମାଉସୀ ନିକେ ଯିମା। ସୁନୁ ଗୁନ୍ଦରୁ ଗୁଣ୍ଡାଟା ଆମର ଗୁନ୍ଦରୁ ଗୁଣ୍ଡାଟା ଉଠ ଗୋ ବେଟା।
ଭୋକ କଲାନ, ଟୁଟୁ କଲୁନ, କେତେବେଳେ ତକ ଶୋଇଥିବୁ ରେ? ଆମର ନିନି ବନେ ରେ, ପାପା ଖେସି ଦନେ ରେ। ଆମର କୃଷ୍ଣା ବନେ ରେ, ପାପା ଖେସି ଦନେ ରେ। ଆଜ ମାହି ଦିଦି କାହିଁ ଗଲା ଗା?
ଆରେ ଘଡ଼ି ଆନି ଆନି ରେ।
ଏ ଦେ ବାପା।
କରବାନି।
ଏ ଦେ ବାପା ଆସିଲେ ନ ରେ। ଉଠ ତ ବେଟି, ପାପା ନିକେ ଯିବୁ କେ?
ରେ।
ଏନ୍ତା ଯୋଜନା କିଲୋ।
ଏଇ।
ବାପା ଉଠଉଛନ୍ ବେଟା, ଉଠ ରେ। ଏ ବାପା, ମୋର୍ ଲାଗି ବିସ୍କୁଟ ଆଣିଦେବ ଗୋ କହବା ନା ନିନି ବଡ଼ ହେଲେ। ମୋର୍ ଲାଗି ବିସ୍କୁଟ ଚାଉମିନ ଆଣିଦେବ କହବା। ମୋର୍ ସୁନାଟା, ମୋ ଧନ ହେନ୍ତା କହବା ରେ।
ତ ବାସ୍ ଏନ୍ତା କରିକିରି କୃଷ୍ଣା ସାଙ୍ଗେ ପଲେଇ ଯାଉଛି ଟାଇମ୍ଟା, ଆଉ ଭିଡ଼ିଓ ବି ହେଥିଲାଗି ମନ କଲେ ଦଉଛେ, ନା ହେଲେ ନେଇ। ଆଉ ବହୁତ ଲୋକ ଇଟା ବି କହୁଥିଲେ, ଦିଦି ତମେ ଯେତେବେଲେ କୃଷ୍ଣାକେ ପହଲା କରି ଧରଲ, ଯେତେବେଲେ କି ସେ ଜନ୍ମ ହେଲା, ତ ସେ ଟାଇମ୍ର ଏକ୍ସପିରିଏନ୍ସ ଟିକେ କହେବ, ସେଟା ବହୁତ ଇଚ୍ଛା ହଉଛେ ଶୁଣବାର୍ ଲାଗି ବୋଲି। ତ କହେମା କେନ୍ସି ଦିନେ ଗୁଟେ ରହ ଆରାମସେ, କାଁଜେ ବୋଲେ ଇହାଦେ ଟିକେ ବିଜି ଅଛେ ମୁଇଁ। ଏଟା ବସିକିରି ଆମ୍ନେ ସାମ୍ନେ କଥାବାର୍ତ୍ତା ହେଲେ ଯାଇକିରି ଭଲ୍ ଲାଗ୍ସି। ତ ସେଟା ବି ମୁଇଁ ଆପଣମାନଙ୍କର ସାଙ୍ଗେ ବହୁତ ଜଲ୍ଦି ସେୟାର କରିବି। ଆଉ ବାସ୍, ଆଉ ଭିଡ଼ିଓ ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ ଟିକେ କରିବେ। କେହି ବି ନୂଆ ଅଛନ୍ ମୋର୍ ଚ୍ୟାନେଲ୍ରେ ବେଲେ ସବସ୍କ୍ରାଇବ୍, ସେୟାର କରବାଟା ନାଇଁ ଭୁଲବେ। ଆଉ ବହୁତ ଜଲ୍ଦି ଏଇଟା ପ୍ୟାକିଂ ଫ୍ୟାକିଂ କରା ଚାଲିଛି ଏଇଟା ଆମର୍ ଘରକେ ଯିବାର୍ ଲାଗି। ତ ସେଟା ବି ମୁଇଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ବତାମି କି କେବେ ଯିବାର ଅଛି କାଣା। ହେନ୍ତା ତ ମହାରାଜ କହି ସାରିଲେନ, ବାକି କିଛି କନଫର୍ମ ନୁହେଁ କି ହେଇ ଦିନେ ହିଁ ଯିମୁ, ଆଉ ବି ତାରିଖ ବଦଲି ପାରେ। ତ ସେଟା ମୁଇଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ
ଆଉ ଇହାଦେ ଇଟା ଇଭିନିଂ ଟାଇମ୍ ହଉଛେ, 6:30 ହେବା ନିଏ ହୁଏ। ଆଉ ଇହାଦେ ଯେ ମୁଇଁ ଇଟା ନିନିକେ ରେଡି କରିଦେଲି। ଆଉ ମୋର୍ ମା ଯାଇଛି ସେନକେ, ମାନେ ମୋର୍ ମା ଯାଇଛି ଯୋଧା ଆକବର ଦେଖି, ତ ସେନ ନିନିକେ ଧରିକିରି ସେ ଅଛି। ତ ଇହାଦେ ମତେ ଟିକେ ଭୋକ କରୁଥିଲା ବହୁତଟେ, ଯେନ୍ତା ମୁଇଁ ସକାଲେ ଦେଖାଲି ଆପଣମାନଙ୍କୁ, ଇଟା ମୁଇଁ କରିଥିଲି, ଇଟା ସେ ଅଙ୍ଗନବାଡ଼ି ଥିନେ ମିଲସି କେଁ ସେଟା। ତ ସେଟା ମୁଇଁ ଇଟା ଘାଣ୍ଟି କରି, ସକାଲୁ ନ ଘାଣ୍ଟଲା ହେଇଥିଲା, ତ ସେଟା ରଖା ହେଇଥିଲା। ତ ମୋର୍ ମା ଇଟା କହେଲା କି ଖାଇ ପକାବୁ ଇହାଦେ ବୋଲିକରି ଭୋକ କଲେ। ଆଉ ସନ୍ଧ୍ୟା ବେଲେ ବି ଭୋକ କରସି, ଭାବସି କି କାଣା ଖାଇମି କହିକିରି। ପାରୁଟି ବିସ୍କୁଟ ଦୁଇଟା ଅଛି, ତ ସେଟା ଟିକେ ଟିକେ ଖାଏସି। ବାକି ମିଠା ଜିନିଷ ବିଲକୁଲ ଭଲ ନାଇଁ ଲାଗେ। ମିଠା ଜିନିଷ ବେଲେ ପାରୁଟିଟା ବି ଯେନ୍ତା ହେଲେ ମିଠା ବାଗିର ଏନ, ଆଉ ବିସ୍କୁଟଟା ବି। ତ ହେଥିଲାଗି କିନି ମତେ ଖାଲି ନୁନିଆ ନୁନିଆଟା ମନ ଲାଗ୍ସି, ଯେନ୍ତା କି ମୁଢ଼ି ମିକ୍ସଚର୍, ଯେନ୍ଟା କି ଇହାଦେ ଖାଇ ନାଇଁ ହେବାର୍। ତ ହେଥିଲାଗି ମୁଇଁ ଭାବଲି ଇଟା ହେଲେ ଖାଇଦେସି ଟିକେ ବୋଲି, ପେଟ୍ ଭରବାରେ ଯେନ୍ତା ହଉ। ତ ବାସ୍, ଆଉ ଗୋଟେ କଥାଟେ କହିବାର୍କେ ଚାହୁଁଥିଲି ମୁଇଁ ଆପଣମାନଙ୍କୁ। କାଲକା ଗୋଟେ କମେଣ୍ଟ ଆସିଥିଲା, ହେନ୍ତା ତ ବହୁତ କମେଣ୍ଟ ନା ଆସି, ଗୋଟେ ଯୋଡ଼େ କମେଣ୍ଟ ଆସିଥିଲା, ଯେନ୍ଥିରେ କି ମତେ କହିଥିଲେ କି କୃଷ୍ଣାର ତ ପିଲାମାନଙ୍କର ନାଁ ଏ, ତୁମେ ନିନିର ନାଁ କେନ୍ତା କୃଷ୍ଣା ରଖିଛ ବୋଲିକରି। ଆଉ ଦେଖ, ହେନ୍ତା ନୁହେଁ, କୃଷ୍ଣାଟା ଖାଲି ନିନିର ନାଁ କି ବାବୁର ନାଁ ବୋଲିକିରି ମାନେ ନାଇଁନ। କାହିଁକି ବୋଲେ ମୋର୍ ସାଙ୍ଗମାନେ ଅଛନ୍ ଯେନ୍ମାନଙ୍କର ନାଁ କି କୃଷ୍ଣା ଅଛି, ଦୁଇ ତିନି ଲୋକ ହେନ୍ତା ଅଛନ୍ ଯାହାର ନାଁ କୃଷ୍ଣା ଏ। ଆଉ କୃଷ୍ଣା ନାଁ ଦେବାର୍ ଥି କିଛି ଅସୁବିଧା ବି ନାଇଁନ, କାହିଁକି ବୋଲେ ସେଟା ମହାପ୍ରଭୁଙ୍କର ନାଁ ଏ। ଆଉ ମୁଇଁ ତ ଆଗରୁ କହିଛେଁ ଆପଣମାନଙ୍କୁ କି ମୁଇଁ ଯେତେବେଲେ ମୋର୍ ମାନେ ଯେନ୍ତା କି କନସିଭ୍ ନା କରୁଥି, 11 ବରଷଟି ହେଇଯାଇଥିଲା ନ, ତ ମହାପ୍ରଭୁଙ୍କୁ ଯେତେବେଲେ ବି ଜୁହାର କରେଁ, ଯେତେବେଲେ ବି ତାଙ୍କୁ ମୁଇଁ ଡାକେଁ କି ଭଗବାନ ମତେ ଛୁଆଟେ ଦିଅ ବୋଲିକରି, ମୁଇଁ ତାହାକୁ କହେଁ କି ଭଗବାନ ଯେନ୍ଟା ବି ହେବା ମୋର୍ ପାଖେ, ଝିଅ ହଉ ପୁଅ ହଉ ଯେନ୍ଟା ବି ହଉ, ମୁଇଁ ତମର୍ ନାଁ ହିଁ ରଖ୍ମି ଆଉ ମୁଇଁ ସବୁବେଲେ ତମକୁ ଡାକମି। ଆଉ କାଣା ହେସି ନା ମହାପ୍ରଭୁ ନାଁ ଦେଖ, ମୋର୍ କିନି ଆମର୍ ଘର୍ ପାଖେ ଗୁଟେ ଯେନ୍ ବଡ଼ି ନାଇଁ କେଁ, ସେ ବାହ୍ମଣ ଘର୍ ନାଇଁ ବଲସି କେଁ, ବେଲେ ସେ ବଡ଼ି ଯେନ୍ ଅଛି, ସେ ବଡ଼ି ସେ ଯେନ୍ ଛୁଆ ଆଏସି ଆମର୍ ଘର୍ ସବୁବେଲେ, ସେ ତାକର୍ ଗୁରୁ ବାପାଟେ ଆସିଥିଲେ। ମୋର୍ ଇହାଦେ ତକ୍ ବି ୟାଦ ଅଛି ସେ ଦିନର୍ କଥା। ତ ତାକର୍ ଗୁରୁ ବାପା ଆସିଥିଲେ ଆମର୍ ଘରକେ, ତ ସେ କିନି ମତେ ବହୁତ ବଢ଼ିଆ ସେ ବୁଝେଇଥିଲେ କି ଆଜକାଲ ନା ମାନେ ବହୁତ ବଢ଼ିଆ ସେ ବୁଝେଇଥିଲେ କି ମହାପ୍ରଭୁଙ୍କର ନାଁ ରଖିଲେ କେତେ ଫାଇଦା ଥିସି କହିକିରି। ମାନେ ଯେନ୍ତା କି ଦେଖ, ଆଜକାଲ ତ ଆମେ ଦିନ ଭର କେ ଥରେ ବି ମହାପ୍ରଭୁଙ୍କର ନାଁ ନାଇଁ ଧରବା। ତ କାଣା ହେସି ନା, ଛୁଆର ନାଁ ଯେତେବେଲେ ଥିସି ନା, ଆମେ ଯେତେବେଲେ ଛୁଆକେ ଯେନ୍ତା କି ମହାପ୍ରଭୁ ନାଁ ଦେଇକରି ଆମେ ମହାପ୍ରଭୁ ନାଁ ଦେଇଛୁଁ, ତ ସେତ୍କି ବେଲେ ନା ଆମେ ଛୁଆକେ ହେଲେ କମ୍ ସେ କମ୍ ଡାକମା ଯେନ୍ଟା କି ମହାପ୍ରଭୁଙ୍କର ନାଁ ଥିବା, ତ ସେଟା ମହାପ୍ରଭୁଙ୍କୁ ଡାକଲା ବାଗିରେ। ତ ହେନ୍ତା କହିଥିଲେ ସେ। ଆଉ ସେ କହିଥିଲେ, ବହୁତ ଭଲସେ ବୁଝେଇଥିଲେ ମତେ କି ମାନେ ଗୋଟେ ବୁଢ଼ାର କେତେଟା ପୁଅ ଥିସନ୍, ସବକର୍ ନାଁ ବତେଇଥିଲେ। ମୁଇଁ ପାସରି ଦେଲିନ, ଟିକେ ଟିକେ ୟାଦ ଅଛି ମତେ। ଲେକିନ୍ ଯେତେବେଲେ ଛୋଟ ପୁଅର ନାଁ, ସେ ତାକର୍ ନାଁ ଥିସି କୃଷ୍ଣା, ତ କୃଷ୍ଣା ଥିସି, ତ କୃଷ୍ଣ ଥିସି, କୃଷ୍ଣ ବେଲେ କିନି ଯେତେବେଲେ ସେ ମରବାର୍ କେ ଯାଉଥିସି, ପୁକ୍ ପାକ୍ ପୁକ୍ ପାକ୍ କରୁଥିସି, ସେ ଟାଇମ୍ରେ ନା ସେ ମାନେ କି ତାକର୍ ସାନ ପୁଅକେ ଡାକସି କି କୃଷ୍ଣ ମତେ ରକ୍ଷା କର ବୋଲିକରି।
ତ ମାନେ ମତେ ବଞ୍ଚେଇ ପକା କହିକିରି ତାର୍ ପୁଅକେ ଡାକସି, ମାନେ କି ସେ ଭଗବାନ କେ ନାଇଁ ଡାକୁଥାଏ, ସେ ତାର୍ ପୁଅକେ ଡାକସି କି କୃଷ୍ଣ ମତେ ରକ୍ଷା କର କହିକିରି। ତ ସେତେବେଲେ କିନି ମହାପ୍ରଭୁ ଶୁନସନ୍ ସେ ଡାକଟା, କାଁଜେ ବେଲେ ସେ କୃଷ୍ଣ ବୋଲିକରି ଡାକିଥିସି। ତ ହେତ୍କି ବେଲେ ସେ ମହାପ୍ରଭୁ ଶୁନସନ୍ ଆଉ ସେ ତାକୁ ସେ ଭଲ୍ କରିଦେସନ୍। ତ ମାନେ ହେନ୍ତା ଟାଇପ୍ର ଗୋଟେ କାହାଣୀଟେ ଥିଲା ଯେନ୍ଟା କି ବହୁତ ଭଲସେ ବୁଝେଇଥିଲେ। ମୁଇଁ ଟିକେ ଭଲସେ ବୁଝେଇ ନାଇଁ ଜାଣିଲି, ବାକି ସେ ଭଲସେ ବୁଝେଇଥିଲେ। ତ ସେଥିଲାଗି ବୋଲିକିରି ମୁଇଁ ସେଦିନ ଭାବିଥିଲି କି ଭଗବାନ ମତେ ଯେବେ ବି ଛୁଆ ଦେବେ କି ମୁଇଁ ମହାପ୍ରଭୁଙ୍କ ନାଁ ରଖ୍ମି ବୋଲି। ସେଟା ନିନି ହଉ କି ବାବୁ ହଉ, ହେତେ କିଛି ଇଏ ନାଇନ, ବାସ୍ ମହାପ୍ରଭୁଙ୍କ ନାଁ। ଆଉ କୃଷ୍ଣାଟା ହେନ୍ତେ ବି ନିନି ମାନଙ୍କର ନାଁ ବି ଥିସି, ଜରୁରୀ ନୁହେଁ କି ବାବୁର ନାଁ ଖାଲି ବୋଲିକରି। ତ ବାସ୍ ହେଇଟା ମୁଇଁ ଆପଣମାନଙ୍କୁ କ୍ଲିୟର କରବାକେ ଚାହୁଁଥିଲି କି କୃଷ୍ଣା ମୁଇଁ କାଁ ହେଲେ ଦେଇଛେଁ। ଆଉ କାଣା, ବାସ୍ ହେଇଟା ଥିଲା। ତ ଚାଲୁନ୍ ଫିର୍ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଭିଡ଼ିଓ ଭଲ ଲାଗଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବାଟା ନାଇଁ ଭୁଲବେ। ତାହେଲେ ରଖୁଛେ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।